ହନୁ ମାଙ୍କଡ଼ ପାଇଁ ସମ୍ଭବ ହୋଇଛି ରାମ ମନ୍ଦିର ପ୍ରତିଷ୍ଠା। କୋର୍ଟରେ ରାୟକୁ ସଫଳ କରାଇଥିଲେ କଳା ହନୁ ମାଙ୍କଡ଼। କିଛି ନ ଖାଇ କୋର୍ଟର ଛାତ ଉପରେ ଜଗି ରହିଥିଲେ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି ରାମ ମନ୍ଦିର। ବହୁ ବର୍ଷର ଅପେକ୍ଷା ଏବେ ଶେଷ ହୋଇଛି, କିନ୍ତୁ ଏହା ପଛରେ ଗୋଟିଏ ହନୁ ମାଙ୍କଡ଼ର ରହିଛି ମୁଖ୍ୟ ଭୂମିକା। ଯଦି ସେଦିନ ମାଙ୍କଡ଼ କୋର୍ଟର ଛାତ ଉପରେ ବସିନଥାନ୍ତା, ତାହେଲେ ବୋଧହୁଏ ଆଜି ଏ ରାମ ମନ୍ଦିର ପ୍ରତିଷ୍ଠା ହୋଇପାରିନଥାନ୍ତା। ସେଦିନ ବୋଧହୁଏ ହନୁ ମାଙ୍କଡ଼ର ବେଶରେ ଆସିଥିଲେ ପ୍ରଭୁ ହନୁମାନ, ଯେଉଁଥିପାଇଁ ରାୟ ଶୁଣାଇବାରେ କୋର୍ଟକୁ ବହୁତ ସହଜ ହୋଇଥିଲା। ଦିନ ଥିଲା 1986 ମସିହା। ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପାଇଁ 2019ରେ ପଥ ପରିଷ୍କାର ହୋଇଥିଲା, କିନ୍ତୁ ଏହି ଲଢ଼େଇର ପ୍ରଥମ ସଫଳତା ମିଳିଥିଲା 1986 ମସିହାରେ, ଯେତେବେଳେ ବାବ୍ରି ମସଜିଦର ତାଲା ଖୋଲିବା ପାଇଁ କୋର୍ଟ ରାୟ ଦେଇଥିଲେ। ଆଉ ଏହି ରାୟ ପଛରେ ରହିଥିଲା କଳା ରଙ୍ଗର ହନୁମାଙ୍କଡ଼ର ମୁଖ୍ୟ ଭୂମିକା। ଏହା ଆମେ ନୁହେଁ ଆଜ୍ଞା, ସେତେବେଳେ ରାୟ ଶୁଣାଇଥିବା ବିଚାରପତି କହିଥିଲେ। ଫୈଜାବାଦ ଜିଲ୍ଲା କୋର୍ଟରେ ଶୁଣାଣି ଚାଲିଥିଲା କି ବାବ୍ରି ମସଜିଦର ତାଲା ଖୋଲିବା ପାଇଁ। ଆଉ ସେହି ସମୟରେ ଏକ ମାଙ୍କଡ଼ କୋର୍ଟ ମଧ୍ୟକୁ ପ୍ରବେଶ କରି କୋର୍ଟର ଛାତ ଉପରେ ବସି ରହିଥିଲା। ପୁରା ଦିନ ତମାମ ଅଖିଆ ଅପିଆ ଗୋଟିଏ ସ୍ଥାନରେ ବସି ରହିଥିଲା। ଆଉ ଯେତେବେଳେ କୋର୍ଟ ରାୟ ଦେଇଥିଲେ ବାବ୍ରି ମସଜିଦର ଗେଟ୍ ଖୋଲିବା ପାଇଁ, ସେତେବେଳେ ମାଙ୍କଡ଼ଟି ସେଠାରୁ ପଳାଇଥିଲା। ଏମିତି ସବୁ ଘଟଣାକୁ ବିଚାରପତି କୃଷ୍ଣ ମୋହନ ପାଣ୍ଡେ ତାଙ୍କର ଆତ୍ମଜୀବନୀ ଭଏସ୍ ଅଫ୍ କନସାଇନ୍ସରେ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି କି ମାଙ୍କଡ଼ଟିକୁ ଯେତେ ଘଉଡ଼ାଇବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ମାଙ୍କଡ଼ଟି ସେଠାରୁ ଯାଇନଥିଲା। ଏହାପରେ ବିଚାରପତି ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କ ଘର ସାମ୍ନାରେ ବସି ରହିଥିଲା ମାଙ୍କଡ଼, ଯାହାପରେ ବିଚାରପତି ଦିବ୍ୟ ମାଙ୍କଡ଼ ଭାବି ମୁଣ୍ଡିଆ ମାରିଥିଲେ। ପାଣ୍ଡେ ଏହା ମଧ୍ୟ ଲେଖିଛନ୍ତି କି ବୋଧହୁଏ କୋର୍ଟ ରାୟକୁ ପ୍ରଭାବିତ କରିବାରେ ଉକ୍ତ ରହସ୍ୟମୟ ମାଙ୍କଡ଼ର ଅଲୌକିକ ପ୍ରଭାବ ରହିଥିଲା, ଯାହାପରେ ମାଙ୍କଡ଼ଟି ଆଉ ବିଲକୁଲ ବି ଦେଖିବାକୁ ମିଳିନଥିଲା। Bureau report, Odisha Bhaskar.